ଜୟ ଜଗନ୍ନାଥ। ଆଗକୁ ଆସୁଥିବା ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ରଜରେ ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିପାରେ। ପୁରା ରଜ 3 ଦିନ ଯାକ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବା ସହିତ କିଛି କିଛି ସ୍ଥାନମାନଙ୍କରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କାହିଁକି ନା ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ସୂଚନା ଦେଉଛି କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ, ଯାହାର ଫଳସ୍ୱରୂପ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ତା ସହିତ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, 15 ଦିନ ଆଗରୁ ଅଲରେଡ଼ି ମନସୁନ୍ ତ ଆମ ଓଡ଼ିଶା ଛୁଇଁ ସାରିଛି। ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିଛି। ଆଗକୁ ଆହୁରି ଅଧିକ ମାତ୍ରାରେ ସକ୍ରିୟ ହେବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗିକି ରହିବ। ଏବେ ଏବେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲିବା ଆରମ୍ଭ କଲାଣି ଆଉ ସେତେ ମାତ୍ରାରେ ବର୍ଷା ପଡ଼ୁନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ଖରା କରିବା ମଧ୍ୟ ଆରମ୍ଭ କଲାଣି। ଆଗକୁ ଆସନ୍ତାକାଲି ପାଖରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିଯିବ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ଖରା ତାତିର ପରିମାଣ ବୃଦ୍ଧି ପାଇବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଆଗକୁ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ କେବେ ସୁଦ୍ଧା ସୃଷ୍ଟି ହେବ, କେବେଠାରୁ ଆମ ଓଡ଼ିଶାର ବର୍ଷା, ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ଆଉ ଖରାଟିଆ ପାଗ ଯୋଗୁଁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ବର୍ଷା 3-4 ଦିନ ହେଲା ଲାଗିକି ରହିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯାଇଛି। ପାଗ ବର୍ତ୍ତମାନ ନର୍ମାଲାଇଜ୍ ଅଛି। ସେତେ ଗରମର ପରିମାଣ ବୃଦ୍ଧି ପାଇନାହିଁ କିମ୍ବା ସେତେ ଅଧିକ ଥଣ୍ଡା ମଧ୍ୟ ନାହିଁ। ଧୀମା ଧୀମା ଖରା ମଧ୍ୟ ଦେଖାଇଲାଣି। ତା ସହିତ ହାଲକା ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ପବନ ମଧ୍ୟ ବହୁଛି, ଯେଉଁଥିପାଇଁ କି ସେତେ ଅଧିକ ମାତ୍ରାରେ ଖରା ତାତି ପରିଲକ୍ଷିତ ହେଉନାହିଁ। କିନ୍ତୁ ଆଗକୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ ଆସନ୍ତାକାଲି ପରେ ପରେ ଉପକୂଳ ଓଡ଼ିଶାରେ ମଧ୍ୟ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇ ଯେଉଁ ଗୁଳୁଗୁଳି ଗରମ, ଯେଉଁ ସମୟରେ କି ଆମ୍ବ ପଣସ ପାଚେ, ରଜ ଭାର ଦିଆଯାଏ, ଆମ୍ବ ପଣସ ଯେଉଁ ପାଚେ, ସେଇ ଗୁଳୁଗୁଳି ଗରମ ଏତେ ଅଧିକ ମାତ୍ରାରେ ରହିବ ଯେ ସମ୍ପୂର୍ଣ୍ଣ ମାତ୍ରାରେ ଫଳ ପାଚିବା ଭଳିଆ ସ୍ଥିତିକୁ ଆଣିବ। ତା ମାନେ ଆମେମାନେ ଖରା ତାତିର ପରିମାଣ ଅଧିକ ନ ରହିଲେ ମଧ୍ୟ, ମଝିରେ ମଝିରେ ବର୍ଷା ହେଲେ ମଧ୍ୟ ଗୁଳୁଗୁଳି ଗରମ ଯୋଗୁଁ ଆମେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଆଉଟ ପାଉଟ ହେବା। ତ ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ କିନ୍ତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତା ମାନେ ନୁହେଁ କି ଏଠି ଗୁଳୁଗୁଳି ଗରମର ପରିମାଣ ବଢ଼ିବନି। ଏଠି ବି ଗୁଳୁଗୁଳି ଗରମର ପରିମାଣ ବଢ଼ିବା ସହିତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ହ୍ୟୁମିଡ଼ିଟି ସମ୍ପୂର୍ଣ୍ଣ ମାତ୍ରାରେ ଅଧିକ ରହିବ। କିଛି କିଛି ସ୍ଥାନମାନଙ୍କରେ ଝାଳ କମ୍ ବାହାରିବ, କିନ୍ତୁ ତାତି ବହୁ ଅଧିକ ମାତ୍ରାରେ ବଢ଼ିବ। ଯେମିତିକି ଆପଣଙ୍କର ଯାଜପୁର ହେଉ କିମ୍ବା ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ଏସବୁ ଜିଲ୍ଲାମାନଙ୍କରେ ଏମିତି ସିଚୁଏସନ୍, ସ୍ପେଶାଲି ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ଏମିତି ସିଚୁଏସନ୍ କ୍ରିଏଟ୍ ହେବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ଗରମର ପରିମାଣ ବଢ଼ିବ। ତାତି କମ୍ ରହିବ, କିନ୍ତୁ ଗୁଳୁଗୁଳି ଗରମର ପରିମାଣ ବଢ଼ିବ। ତ ଏଥିପ୍ରତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା କି ଯେଉଁ ଗୁଳୁଗୁଳି ଗରମ ଆଉ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଏହାରି ପାଇଁ ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ବଢ଼ିବ। ପୁଣି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆରମ୍ଭ ହେବ। ଏଇଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। ପୁଣି ବଙ୍ଗୋପସାଗରରେ ଆସୁଥିବା ଯେଉଁ ଶୁଷ୍କ ଜଳୀୟ ବାଷ୍ପ ଯେତେବେଳେ ମିଶିବ ଉତ୍ତପ୍ତ ବାୟୁମଣ୍ଡଳ ସହିତ, ପ୍ରଚଣ୍ଡ ପୁଣି ବିଜୁଳି ବଜ୍ରପାତ କରାଇବ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପୂର୍ବ ସବୁ ଭିଡ଼ିଓ ମାନଙ୍କରେ କୁହେ, କିନ୍ତୁ ଏଇ ଗତ କିଛି ଦିନ ହେଲା ଆପଣମାନଙ୍କୁ କହିନାହିଁ କି ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଗଛ ମୂଳରେ ରହିବେ ନାହିଁ। ଆଉ ସବୁଠୁ ବଡ଼ କଥା କି ଦୋକାନ ପିଣ୍ଡାରେ ଛିଡ଼ା ହେବେ ନାହିଁ। ଛାତ ଥିବା ଘର ତଳେ ଆଶ୍ରୟ ନେବେ। ବାହାରେ ପଦାରେ ବୁଲିବେ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ବିଲରେ କାମ କରିବେ ନାହିଁ କିମ୍ବା ବିଜୁଳି ବଜ୍ରପାତ ସମୟରେ ଖାମଖିଆଲି ନୀତି ଆପଣେଇବେ ନାହିଁ। ପଡ଼ିଆରେ ଖେଳୁଛନ୍ତି ମାନେ ଖେଳୁଛନ୍ତି, ପଦାରେ କଥା ହେଉଛନ୍ତି ମାନେ କଥା ହେଉଛନ୍ତି, ସେମିତି ଖାମଖିଆଲି ନୀତି ଆପଣେଇବେ ନାହିଁ। ଯଦି ରାସ୍ତାରେ ଯାଉଥିବେ, ବର୍ଷା ବିଜୁଳି ବଜ୍ରପାତ ହେଉଛି, ଭାବିବେନି ଗଛ ମୂଳରେ ଟିକେ 2 ମିନିଟ୍ ଛିଡ଼ା ହେଇଯିବା, ସେମିତି ଭାବିବେନି। ସୁରକ୍ଷିତ ସ୍ଥାନକୁ ନିଶ୍ଚିତ ଯାଇକି ପ୍ରଶ୍ରୟ ନେବେ। ଗୋଟେ ଗୋଟେ ଦିନରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଗତ 15 ଦିନ ତଳେ 13 ଜଣଙ୍କର, 5 ଜଣଙ୍କର, 7 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଛି। ଗତ 3 ବର୍ଷ ମଧ୍ୟରେ ପାଖାପାଖି 1500ରୁ ଅଧିକ ମୂଲ୍ୟବାନ ଜୀବନହାନି ହେଇଛି। ତାମାନେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ଏ ବିଜୁଳି ବଜ୍ରପାତ ଯୋଗୁଁ। ତ ତେଣୁକରି ଆଗେ ଯେଉଁ 7-8 ଦିନ ରହିଲା, ଏ 7-8 ଦିନ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଫଟାଫଟ ଜାଣିକି ରଖନ୍ତୁ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। ଝଡ଼ ବର୍ଷା ସମୟରେ କ'ଣ ପ୍ରିକସନ୍ ନେବେ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ଏବେ ଜାଣିବା କି ଲଘୁଚାପକୁ ନେଇକି କ'ଣ ବର୍ତ୍ତମାନ ସମ୍ଭାବନା ରହିଛି। ଦେଖନ୍ତୁ, ଆସନ୍ତା 10 ତାରିଖରୁ 11 ତାରିଖ ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କାରଣ ସି ସର୍ଫେସ୍ ଟେମ୍ପରେଚର ପୁଣି ଉତ୍ତପ୍ତ ହେବା ପାଇଁ ଲାଗିଲାଣି। ତା ସହିତ କୌଣସି ବି ସିଷ୍ଟମକୁ ଫେଭରେବଲ୍ କଣ୍ଡିସନ୍ ବର୍ତ୍ତମାନ ବଙ୍ଗୋପସାଗର ଯୋଗାଉଛି। ସ୍ପେଶିଆଲି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ ଆପଣଙ୍କର ବ୍ୟାସାର୍ଦ୍ଧ ରେଖା ପାଖାପାଖି। ତ ତେଣୁକରି ବର୍ତ୍ତମାନ ଆଗକୁ ଯେହେତୁ ବର୍ତ୍ତମାନ ଆମେ କିଛି ମାତ୍ରାରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ଅଛନ୍ତି, ହାଲାକି ମନସୁନ୍ ଓଡ଼ିଶା ଛୁଇଁ ସାରିଛି, କିନ୍ତୁ ଏବେ ବି ଆମେମାନେ ଜୁନ୍ 15-17 ପର୍ଯ୍ୟନ୍ତ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ଅଛନ୍ତି। ତ ତେଣୁକରି ଆଗକୁ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ସେ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ। ଘନୀଭୂତ ହୋଇକି ପୁଣି ୱେଲମାର୍କ କିମ୍ବା ଅବପାତକୁ ଯାଇପାରେ। ଅବପାତକୁ ଯିବାର ସମ୍ଭାବନା କମ୍ ଅଛି, କିନ୍ତୁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲମାର୍କ ଆଡ଼କୁ ଯାଇପାରେ। ତ ଏବେଠାରୁ ଜାଣିକି ରଖନ୍ତୁ, ଏଇ ଯେଉଁ ଗତ 2-3 ଦିନ ତଳେ ଯେଉଁ ଲଘୁଚାପ ଅବପାତ ସୃଷ୍ଟି ହୋଇଥିଲା, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିଲା। ତାର 15 ଦିନ ଆଗରୁ ଆପଣମାନଙ୍କୁ କହିସାରିଥିଲି କି ଆଗକୁ ଏମିତି 22-23 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ସୁଦୃଶ, ତାପରେ ପରେ ଏକ ଅବପାତ ରୂପ ନେବ। ସେମ୍ ସେୟା ହେଲା। ଏବେଠାରୁ ମଧ୍ୟ ପାଖାପାଖି 15 ଦିନ, ପାଖାପାଖି 10-12 ଦିନ ଆଗରୁ ଆପଣମାନଙ୍କୁ ଜଣାଉଛି କି ଆଗକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେବ। ଲଘୁଚାପ ପରେ ପରେ ତାହା ସୁଦୃଶ ଲଘୁଚାପ ଆଡ଼କୁ ଯାଇପାରେ, କିନ୍ତୁ ତାହା ଆହୁରି କେତେ ଅଧିକ ଘନୀଭୂତ ହେବ ତାହା ଏବେଠାରୁ କହିଲେ ପ୍ରାୟତଃ ଭୁଲ ହୋଇପାରେ। କିନ୍ତୁ ଯେତେ ଆମେ ନିକଟ ଭବିଷ୍ୟତକୁ ଯିବା, ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ। ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ମଧ୍ୟ ତାର କ୍ଲାରିଟି ଆସିଯିବ କି ଆଗକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା କେତେ ଅଧିକ ଘନୀଭୂତ ହେବ, ତାହା ସୁଦୃଶ ପରେ ଅବପାତକୁ ଯିବ କି କ'ଣ, ଗଭୀର ଅବପାତକୁ ଯିବ କି କ'ଣ। କିନ୍ତୁ ଗଭୀର ଅବପାତ ବାତ୍ୟାର ସମ୍ଭାବନା ଜମାରୁ ନାହିଁ, କିନ୍ତୁ ଲଘୁଚାପ ବଡ଼ ଲଘୁଚାପ ହେବ ଆଉ ଆମ ସାରା ଓଡ଼ିଶାର ଭୀଷଣ ବର୍ଷା କରାଇବ। ସ୍ପେଶିଆଲି ରଜ ସମୟରେ 12-13 ପାଖରୁ ନେଇକି 16-17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଏବେଠାରୁ ଜାଣିକି ରଖନ୍ତୁ, ଏବେଠୁ ସତର୍କ ସଚେତନ ହେବା କିଛି ଆବଶ୍ୟକ ନାହିଁ। କେବଳ ଚ୍ୟାନେଲ୍ ଫଲୋ କରୁଥାନ୍ତୁ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ, ଏବେଠାରୁ କହିଲେ ଭୁଲ ହେଇଯିବ, କେଉଁ ଆପଣମାନଙ୍କ ଜିଲ୍ଲାମାନଙ୍କରେ କିମ୍ବା ଆପଣମାନଙ୍କ ଏରିଆ ମାନଙ୍କରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଆଗକୁ ଯେତେବେଳେ ଧୀରେ ଧୀରେ କ୍ଲିୟର ଇମେଜେସ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପର ପ୍ରଭାବ କେତେ ମାତ୍ରାରେ ରହିବ, କେତେ ପ୍ରବଳ ବର୍ଷା ପଡ଼ିବ। ଏସବୁର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।